ଆଇପିଏଲ୍ 2026 ବିଜେତା ଦଳ କେତେ ପାଇବ? ଆଇପିଏଲ୍ ଆରମ୍ଭରୁ ଏ ପର୍ଯ୍ୟନ୍ତ ପୁରସ୍କାର ରାଶି କିପରି ରହିଛି, ଆସନ୍ତୁ ଜାଣିବା। ତେବେ ସୂଚନା ଅନୁସାରେ, ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଲିଗ୍ ମଧ୍ୟରୁ ଗୋଟିଏ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସବୁଠାରୁ ଧନୀ ଲିଗ୍ ଏବେ ପାଲଟିଛି। ଗତ କିଛି ବର୍ଷ ମଧ୍ୟରେ ମେଗା ଟୁର୍ଣ୍ଣାମେଣ୍ଟର ଟିଭି ଏବଂ ସ୍ପନ୍ସରସିପ୍ ରାଇଟ୍ସ ମୂଲ୍ୟ ବୃଦ୍ଧି ପାଇଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ମଧ୍ୟ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶିକୁ ଯଥେଷ୍ଟ ବୃଦ୍ଧି କରିଛି। ଗତ 19 ବର୍ଷ ମଧ୍ୟରେ ବୋର୍ଡ ବିଭିନ୍ନ ସ୍ତରରେ ପୁରସ୍କାର ରାଶିକୁ ଯଥେଷ୍ଟ ବୃଦ୍ଧି କରିଛି। 2008ରେ ଆଇପିଏଲ୍ ଆରମ୍ଭ ହୋଇଥିଲା। ସେହି ସମୟରେ ରାଜସ୍ଥାନ ରୟାଲ୍ସ ପୁରସ୍କାର ରାଶି ଭାବେ 4.8 କୋଟି ପାଇଥିଲା। ପରେ ଧୀରେ ଧୀରେ ଟୁର୍ଣ୍ଣାମେଣ୍ଟ ବିସ୍ତାର ହେବା ସହ ବୋର୍ଡ ପୁରସ୍କାର ରାଶିକୁ ଅନେକ ଗୁଣ ବୃଦ୍ଧି କରିଥିଲା। 2010ରୁ 2013 ପର୍ଯ୍ୟନ୍ତ ବିଜେତା ଟିମକୁ 13 କୋଟି ଟଙ୍କା ପୁରସ୍କାର ରାଶି ଭାବେ ଦିଆଯାଇଥିଲା। ପରେ 2014ରେ ପୁରସ୍କାର ରାଶି ପୁନର୍ବାର ସଂଶୋଧିତ ହୋଇଥିଲା, ଯାହାଦ୍ୱାରା ବିଜେତା ଦଳ 2014 ଏବଂ 2015 ସିଜନରେ 15 କୋଟି ମିଳିଥିଲା। ଏହାପରେ 2016ରେ ଆହୁରି ବୃଦ୍ଧି ପାଇ ଚମ୍ପିଆନଙ୍କ ପର୍ସକୁ 20 କୋଟି ଯାଇଥିଲା, ଯାହା 2019 ପର୍ଯ୍ୟନ୍ତ ରହିଥିଲା। କୋଭିଡ-19 ମହାମାରୀ ଯୋଗୁଁ ସୃଷ୍ଟି ହୋଇଥିବା ଆର୍ଥିକ ଅନିଶ୍ଚିତତା 2020 ସିଜନ ପାଇଁ ବିସିସିଆଇକୁ ପୁରସ୍କାର ରାଶିକୁ 10 କୋଟି ଟଙ୍କାକୁ ହ୍ରାସ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ପରିସ୍ଥିତିରେ ଉନ୍ନତି ହେବା ସହିତ ବୋର୍ଡ 2021ରୁ ପୁରସ୍କାର ରାଶିକୁ 20 କୋଟି ଟଙ୍କାକୁ ପୁନଃସ୍ଥାପିତ କରିଥିଲା। ସେବେଠାରୁ ଆଇପିଏଲ୍ ବିଜେତା ଦଳକୁ ପୁରସ୍କାର ରାଶି ଭାବରେ 20 କୋଟି ଟଙ୍କା ମିଳିବା ଜାରି ରହିଛି, ଯାହା ବିଶ୍ୱର ସବୁଠାରୁ ଧନୀ ଏବଂ ସବୁଠାରୁ ଲାଭଦାୟକ ଫ୍ରାଞ୍ଚାଇଜ୍ ଆଧାରିତ ଟି-20 କ୍ରିକେଟ ଲିଗ୍ ମଧ୍ୟରୁ ଗୋଟିଏ ଭାବେ ଟୁର୍ଣ୍ଣାମେଣ୍ଟର ପ୍ରତିଷ୍ଠାକୁ ରେଖାଙ୍କିତ କରୁଛି। ଆଇପିଏଲ୍ 2026 ପାଇଁ ବିସିସିଆଇ ମୋଟ 46.5 କୋଟି ଟଙ୍କା ଆବଣ୍ଟନ କରିଛି। ବିଜେତା ଦଳକୁ 20 କୋଟି ଟଙ୍କା ମିଳିବ, ଯାହାକି ରନର୍ସ ଅପ୍ ଦଳ 13 କୋଟି ପାଇବେ। କେବଳ ଫାଇନାଲିଷ୍ଟ ନୁହେଁ, କ୍ୱାଲିଫାୟର 2ରେ ପରାଜିତ ଦଳ ମଧ୍ୟ 7 କୋଟି ପାଇବେ। ଏହା ସନରାଇଜର୍ସ ହାଇଦ୍ରାବାଦକୁ ଏଲିମିନେଟରରେ ଖେଳିବା ପାଇଁ 6.5 କୋଟି ଟଙ୍କାର ପୁରସ୍କାର ରାଶିର ପୁରସ୍କୃତ କରାଯିବ।